ଈଶ୍ୱର ଦେଇଗଲେ ବର, ଏ ସେବା ଛାଡ଼ି ଶ୍ରୀ କଳାରୁଦ୍ରମଣିକି ସେବା କର। ଶ୍ରୀ କଳାରୁଦ୍ରମଣିକି ସେବା କଲେ କି କି ଫଳ ପାଏ? ଅପୁତ୍ରୀ ପୁତ୍ରଦାନ ପାଏ, ଖଣ୍ଡିଆ କାମଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ନାନାଦି ରୋଗରୁ ମୁକ୍ତ ହୋଇପାରେ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖୁଲା କାଠ କଞ୍ଚା ହୁଏ। ଦେ ଯା ମଣିକଳ୍ପନା କଥା। ହେଲେ ବୋଲତେ କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାର କରିପାରିବ, କିଛି ହେଲେ ଖଟା କରିବ ନାହିଁ। ତେବେ ମଣିମାଙ୍କ ଆଦେଶ ଅଛି, ଗଙ୍ଗା ଯମୁନା ସରସ୍ୱତୀ ତିନିଟା କେରି ଭଲ। କାଳି ଆଜ୍ଞା ଦେଲେ ତ ଭାଙ୍ଗିଲି କିଆରି, ରୂପାର ଲଙ୍ଗଳ କୁରେ ସୁନାର ଦୁଆରି। ହୀରା ମାଣିକର ଯେ ବଳଦ ସେ ହଳିଆ ବନମାଳୀ ରେ। ଆଗମ ଶଗଡ଼ିଆର ରେ ଶଗଡ଼ ଧଡ଼ ଧଡ଼, ପଛମ ଶଗଡ଼ିଆକୁ ରେ ଧଇଲା କାନ୍ଥ। ବାପା ମୋ କାନ୍ଦଇ ତ ପାରିବା ପୁଅ ଗଲା, ଭାଇ ତ କାନ୍ଦଇ ରେ ବାହା ଛିଡ଼ିଗଲା। ଭଉଣୀ କାନ୍ଦଇ ତ ପର ଘରେ ବାସ, ଭାରିଜା କାନ୍ଦଇ ରେ ବରଷେ ଛମାସ। ମାତା ତ ଗର୍ଭଧାରୀ ଯେ କାନ୍ଦଇ, ତା ପିଣ୍ଡରେ ପ୍ରାଣ ଦେଲା ରେ।
ହଳଦୀ ମୁଣ୍ଡ କିଣିକି ନରେଶ୍ୱରୀ ପାଣି ପକେଇ ଗୋଳିକି ତା ଗୋଡରେ ଛିଟି
ପକେଇ ଦେଇଛି। ଭଲ ଲୋକ ନା?
ଏଠି ବସିଛନ୍ତି, ବିଲରେ ବସି କଥା ହଉଛନ୍ତି।
କଥା ହଉଛନ୍ତି।
ଆଉ କଥା ହେବେନି? କେତେ ବଡ ହେଲା, ଆଉ କେତେ ବଡ ହବ।
ଆଉ ଗୋଟେ କାମ କରେ, ଯା ହଳ ପିଟି ଦେଇକିରି ଭାଲିଆ ବାଡକୁ ପଠେଇଦେ।
ଭାଲିଆ ପଦରୁ।
ବସି ଲଙ୍କା ଆମ୍ବ ଖାଇବେ।
ଲଙ୍କା ଆମ୍ବ ଖାଇବେ ଖାଲି। ଭାଲିଆ ତଳେ ପକେଇ।
ହଁ।
ଯା ଯା, ଘରକୁ ଯା, କବାଟ ଖୋଲିକିରି ବାଡିକିରି ଖାଇବ।
ଆଉ କିଏ ଏଟା? ମୁଁ ଆଜି ପୁରୀ ଦେଇକି ଯାଇଥିଲି ପାଞ୍ଜି ଦେଖିବାକୁ।
କଣ ପାଇଁ?
ପାଞ୍ଜି ଦେଖିବାକୁ ଯାଇଥିଲି।
କାଞ୍ଜି ଖାଇବାକୁ?
ହଁ।
ହଁ, ଖରା ହଉଛି ତ।
ଶିଆଳି ପତର ତ ତିନି କେନି ଦାନା, ଆମ୍ବ ନିମ୍ବ କରିରେ ବାରିଲେ ଘୋଟଣା।
ଜାଣୁନ କି ସ୍ୱାମୀ ଗୋ ପିଲାଙ୍କ ଜଞ୍ଜାଳ। ପଦ ଦେଉତ ଲାଗିଗଲେ ଗୋ, ଈଶ୍ୱର ଧରିଲେ ଗୋ ପାର୍ବତୀଙ୍କର। ଛାଡ଼ ମୁଁ ଛାଡ଼ ମୁଣ୍ଡ କେଶ